ସାହିତ୍ୟରେ ଗଣିତ, ଇଂରାଜୀରେ ସାହିତ୍ୟ, ଭୂଗୋଳରେ ଇତିହାସ।
ସ୍କୁଲ ପାଠ୍ୟପୁସ୍ତକରେ ବିଭ୍ରାଟ ସମ୍ପର୍କରେ ଆଲୋଚନା ଚକ୍ର। ଆଜି ସ୍ଥାନୀୟ ଗାନ୍ଧୀ ଭବନଠାରେ All India Save Education Committee Cuttack ଜିଲ୍ଲା ପକ୍ଷରୁ ସ୍କୁଲ ପାଠ୍ୟପୁସ୍ତକରେ ଅସଂଖ୍ୟ ଭୁଲ ଏବଂ ଅବୈଜ୍ଞାନିକ ଓ ଅଯୌକ୍ତିକ ବିଷୟବସ୍ତୁ ପ୍ରଚଳନ ପ୍ରସଙ୍ଗରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ବବି ବଳବନ୍ତରାୟ, ଶିକ୍ଷା ବଞ୍ଚାଅ କମିଟି କଟକ ଶାଖାର ସମ୍ପାଦିକା। ନିଶ୍ଚିତ ଭାବରେ ଆମେ ଏଇଠି ସରକାରଙ୍କୁ ଦାୟୀ କରିବୁ। ଯେଉଁ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବାକୁ ଯାଇ ତରବରିଆ ଭାବରେ ଯେଉଁ ବହି ପ୍ରକାଶିତ ହେଇଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ତା ଦେହରେ ଅସଂଖ୍ୟ ଭୁଲ ରହିଛି। କେବଳ ବନାନଗତ ଭୁଲ ନୁହେଁ, ବିଭିନ୍ନ କନସେପ୍ଟ ଗତ ଭୁଲ ରହିଛି, ବିଭିନ୍ନ ଭଳି ଅବୈଜ୍ଞାନିକ ଅଯୌକ୍ତିକ ବିଷୟବସ୍ତୁ ରହିଛି। ସାହିତ୍ୟରେ ଗଣିତ, ଇଂରାଜୀରେ ସାହିତ୍ୟ, ଭୂଗୋଳରେ ଇତିହାସ, ଏଇଭଳି ବିଭିନ୍ନ ପ୍ରକାର ବିଷୟ ରହିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ମାନ ହ୍ରାସ ଘଟିବ, ଗୁଣାତ୍ମକ ମାନ ହ୍ରାସ ଘଟିବ। ଆମେ ଆଜି ଶିକ୍ଷା ବଞ୍ଚାଅ କମିଟି ପକ୍ଷରୁ ବିଭିନ୍ନ ମହଲରୁ ଆଜି ଜନସାଧାରଣ ଅଂଶଗ୍ରହଣ କରିଛନ୍ତି। ଶିକ୍ଷାବିତ୍, ବୁଦ୍ଧିଜୀବୀ, ଅଭିଭାବକ, ଛାତ୍ର ଏଇଥିରେ ଅଂଶଗ୍ରହଣ କରିଛନ୍ତି। ଆମେ ଆଲୋଚନା କରୁଛୁ ଏବଂ ଏହି ଆଲୋଚନା ମାଧ୍ୟମରେ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଯେଉଁ ପାଠ୍ୟପୁସ୍ତକ ତ୍ରୁଟି ହେଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ତା'ର ବିଷୟବସ୍ତୁରେ ଯେଉଁ ଅବୈଜ୍ଞାନିକ ଅଯୌକ୍ତିକ ବିଷୟବସ୍ତୁ ଦିଆଯାଇଛି ତାକୁ ଦୂର କରାଯାଉ।
ଯେଉଁ ଭୁଲ କରାଯାଇଛି, ଏଇଟା ସରକାରଙ୍କର ଗୋଟେ ସୁଦୂର ପ୍ରସାରୀ ଷଡ଼ଯନ୍ତ୍ର, ଯୋଜନାବଦ୍ଧ ପରିକଳ୍ପନା ଭାବରେ ସେମାନେ ଏଇ ପ୍ରକାରର ଭୁଲ କରିଛନ୍ତି। ଏଇଟା ଭୁଲ ନୁହଁ, ଏଇଟା ହେଉଛି ଅପରାଧ। ଏଇ ଯେଉଁ ଭୁଲ କରାଯାଇଛି, ଗୋଟାଏ ପଟରେ ବନାନଗତ, ତଥ୍ୟଗତ, କିଛି ପରିସଂଖ୍ୟାନଗତ ଏଇଭଳି କିଛି ଅଶୁଦ୍ଧି ରହିଛି, ଯେଉଁଟାକୁ ଆମେ କହୁଛୁ ମୁଖ୍ୟତଃ ତଥ୍ୟଗତ ମାନେ ତ୍ରୁଟି, ଏଗୁଡ଼ାକ ସଂଶୋଧନ ହେଇଯିବ। କିନ୍ତୁ ଚଳିତ ବର୍ଷ ତାକୁ ସଂଶୋଧନ କରିକିରି ସଂଶୋଧିତ ପତ୍ରିକା ଦେଇକିରି ପଢ଼େଇବା, ତା ଦ୍ୱାରା ଶିକ୍ଷାଦାନ ହେବ, ଏଇଟା ଅସମ୍ଭବ। ଏବଂ ସବୁ ମଧ୍ୟ ସଂଶୋଧିତ କରିକିରି ପଢ଼େଇବା, ପିଲାମାନେ ଆସିକିରି କ୍ଲାସ୍ ରୁମ୍ରେ ସବୁ ଶୁଣିବେ, ସବୁ ପିଲା ରହିପାରିବେନି, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଅନ୍ୟପଟେ ଯେଉଁ ଭୁଲଟା ହେଇଛି ତାହା ହେଉଛି ମୌଳିକ ତ୍ରୁଟି। ଯେଉଁ ପାଠ ପିଲା ପଢ଼ିବା ଉଚିତ ତାହା ବିଜ୍ଞାନ ସମ୍ମତ, ଯୁକ୍ତିଯୁକ୍ତ ହୋଇଥିବା ଦରକାର, ପରୀକ୍ଷିତ ହୋଇଥିବା ଦରକାର। କୌଣସି ଧର୍ମୀୟ କଥା, କୌଣସି ବ୍ୟକ୍ତିଗତ ବିଶ୍ୱାସ, କୌଣସି ମାନେ କପୋଳକଳ୍ପିତ ଚିନ୍ତା, ଏଗୁଡ଼ାକ ପାଠ୍ୟକ୍ରମରେ ସ୍ଥାନ ପାଇଛି, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ ଦୃଢ଼ ଭାବରେ ଦାବି କରୁଛୁ ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ ଏବଂ ଯୁକ୍ତିସମ୍ମତ କଥା ଗୁଡ଼ାକୁ ସ୍ଥାନ ଦିଆଯାଉ। ତେଣୁ ଏଇ ଭୁଲ ଦ୍ୱାରା ସରକାର ଗୋଟାଏ ପଟରେ ଶିକ୍ଷାର ସାମ୍ପ୍ରଦାୟିକରଣ କରିବା ପାଇଁ ଯୋଜନା କରିଛନ୍ତି ଏବଂ ଅନ୍ୟ ପଟରେ ସରକାରୀ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରି ଘରୋଇ ଶିକ୍ଷା ଆଡ଼କୁ କିଭଳି ଭାବରେ ଗାର୍ଡ଼ିଆନ୍ ମାନେ ମୁହେଁଇବେ ତା ପାଇଁ ବ୍ୟବସ୍ଥା କରୁଛନ୍ତି।